ଶିହରି ଉଠିଲାଣି ପାକିସ୍ତାନ ରାଜନୀତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ଉପରେ ମଧ୍ୟ ଛାଇଯାଇଛି କଳାବାଦଲ। ଦିନ ବଢିବା ସହ ଅଧିକ ଜଟିଳ ହେବାକୁ ଲାଗିଛି ପାକିସ୍ତାନ ରାଜନୀତି। ଆଉ ଏବେ ଧୀରେ ଧୀରେ ଛୁଟୁଛି ପାକିସ୍ତାନରେ ଇସ୍ତଫାର ସୁଅ। ଇମ୍ରାନ ଖାଁ ବର୍ତ୍ତମାନ ନିଜ ଚେୟାରକୁ ବଞ୍ଚାଇବା ପାଇଁ ରାଜନୈତିକ ବୁଝାମଣା ଆରମ୍ଭ କରିଦେଇଛନ୍ତି। ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇ ଇନସାଫ ସଦସ୍ୟ ଉସ୍ମାନ ବଜାଦାର ଓ ଗୃହ ନିର୍ମାଣ ମନ୍ତ୍ରୀ ତଥା ସହଯୋଗୀ ପାକିସ୍ତାନ ମୁସଲିମ ଲିଗ୍ କ୍ୟାଦର ନେତା ତାରିକ ୱାସିର ସୀମା ଇସ୍ତଫା ଦେଇଦେଇଛନ୍ତି। ବର୍ତ୍ତମାନ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ପରଭେଜ ଏଲାହି ହେବେ, ଯିଏକି ପାକିସ୍ତାନ ମୁସଲିମ ଲିଗ୍ କାଇଦାର ନେତା ରହିଆସିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ବିରୋଧରେ ପାକ୍ ସଂସଦରେ ଆଗତ ହୋଇଛି ଅନାସ୍ଥା ପ୍ରସ୍ତାବ। ବିରୋଧୀ ଦଳ ନେତା ତଥା ପିଏମ୍ଏଲ୍ଏନ୍ ସଭାପତି ସେହବାଜ ସରିଫଙ୍କ ଦ୍ୱାରା ଏହି ପ୍ରସ୍ତାବ ଆଗତ ହୋଇଛି। ତାଛଡ଼ା ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଉପରାଷ୍ଟ୍ରପତି ମରିୟମ ନୱାଜ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ଗାଦିରୁ ହଟାଇବାର ସମୟ ଆସିଯାଇଛି ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଇମ୍ରାନ ଖାଁଙ୍କ ଅର୍ଥନୈତିକ ଶାସନ ଓ ବୈଦେଶିକ ନୀତିକୁ ମଧ୍ୟ ସମାଲୋଚନା କରିଛନ୍ତି। ରାଷ୍ଟ୍ରୀୟ ସଭାରେ ସମୁଦାୟ 161 ଭୋଟ ସହିତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଆଗତ ହେବା ପରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ମାର୍ଚ୍ଚ 8 ତାରିଖରେ ବିରୋଧୀ ଦଳଗୁଡ଼ିକ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ଅନ୍ୟପଟେ ଇମ୍ରାନ ଖାଁ ଅନାସ୍ଥା ପ୍ରସ୍ତାବ ସମ୍ମୁଖୀନ ହେବା ପୂର୍ବରୁ ଇସଲାମାବାଦରେ ଏକ ବିରାଟ ରାଲି କରି ଶକ୍ତି ପ୍ରଦର୍ଶନ ବେଳେ ଇମୋସନାଲ ହୋଇ ବିରୋଧୀ ଦଳ ବିରୋଧରେ ମନ୍ତବ୍ୟ ଦେଇଛନ୍ତି। ବିରୋଧୀଙ୍କୁ ଦୁର୍ନୀତିଗ୍ରସ୍ତ କହିବା ସହ ସରକାର କିମ୍ବା ତାଙ୍କ ଜୀବନ ଚାଲିଗଲେ ମଧ୍ୟ ସେ କେବେ ହେଲେ ବିରୋଧୀଙ୍କୁ କ୍ଷମା କରିବେ ନାହିଁ ବୋଲି କହିଛନ୍ତି। ତେବେ ସେ ଯେତେ ଯାହା ଭାଷଣ ଦେଲେ ମଧ୍ୟ ଇମ୍ରାନଙ୍କ ଗାଦି ଏବେ ବିପଦରେ ଅଛି। ନ୍ୟାସନାଲ ଆସେମ୍ବଲିରେ ମୋଟ 342ଟି ସିଟ୍ ଅଛି। ଆଉ ଯଦି ଇମ୍ରାନଙ୍କୁ ନିଜ ସରକାରଙ୍କୁ ବଞ୍ଚାଇବାକୁ ହୁଏ, ତେବେ ତାଙ୍କୁ 172ଟି ଭୋଟ ଦରକାର ପଡ଼ିବ। କିନ୍ତୁ ଇମ୍ରାନଙ୍କ ଦଳରେ 155 ସଦସ୍ୟ ଅଛନ୍ତି, ଆଉ 24 ଜଣ ସାଂସଦ ବିଦ୍ରୋହୀ ହୋଇ ଉଠିଛନ୍ତି। ସେପଟେ ଇମ୍ରାନଙ୍କ ସହଯୋଗୀ ଦଳ ମଧ୍ୟ ଇମ୍ରାନଙ୍କ ଉପରେ ଖପା। ତେବେ ଏହାରି ଭିତରେ ଇମ୍ରାନ ନିଜ ପିଏମ୍ ପୋଷ୍ଟ ପାଇଁ ଆଉ କେତେ ଚେଷ୍ଟା କରୁଛନ୍ତି, ସେତିକି ଦେଖିବାକୁ ବାକି ରହିଲା। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ଯଦି ଏଇ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।